ଆଜିର ଦିନଟା ସୁନା ମୁଦି ଗୋଟେ ଦେଲି।
ସିନା ଆଉ ଗରମରେ ହାଲତ ଖରାପ ହେଇଗଲାଣି। ଘରକୁ
ପବନ ହଉଛି, ଭଲ ପବନ।
ଘରୁ ଯାଇକି ମାନେ ଆସିକି ଜଗିଛୁ।
ୟାଙ୍କର ସତ୍ୟବାନକୁ ଧରିକି ପଳେଇ ଆସିଛନ୍ତି, ହେଲା କି ଆଙ୍କୁ ଆଉ ଏତେ ପୁରା ବହୁତ ତନ୍ଦ୍ରା ତାଙ୍କୁ।
ଅପା ଅପା ବହୁତ ବଢ଼ିଆ ବେଷ୍ଟ ଦେଖାଯାଉଛନ୍ତି।
ହାଇ ଫ୍ରେଣ୍ଡସ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଚୁ।
ମୁଁ ସୁନି।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ।
ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ବ୍ଲଗ ସୁନି ରଚୁକୁ।
ଆଜି ସାବିତ୍ରୀ ଅମାବାସ୍ୟାର ଭିଡ଼ିଓ ଆମେ ଅପଲୋଡ଼ କରୁଛୁ। ସୋ ଆପଣମାନେ ଯେତିକି ମାତ୍ରାରେ ଆମକୁ ଭଲ ପାଇବା ଦେଇଛନ୍ତି, so thank you so much. ଆଗକୁ ବି ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ। ସୋ ପ୍ଲିଜ୍, ସବସ୍କ୍ରାଇବ୍ ବିନା ଆଗେ ବଢ଼ିପାରିବୁନୁ। ସ୍କିପ୍ ନ କରି ଦେଖନ୍ତୁ। Thank you. Jay Jagannath. Love you, bye.
ଦେଖନ୍ତୁ, ଦି ଜଣ ଯାକ ସଜବାଜ ହେଇଗଲେଣି, ଆର୍ ସରିନି ଆହୁରି।
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ମନ୍ଦିର ଯିବୁ। ରଚୁର ସରିନି ଆହୁରି। ଅପାର ମୋର ପଳେଇ ଆସିଲୁ ପୂଜା କରିବା ପାଇଁ ନୀଳକଣ୍ଠେଶ୍ୱର ମନ୍ଦିରକୁ। ଅପା କୁହ, ଆଜି ପୂଜାରେ କେମିତି ଲାଗୁଛି ତମକୁ?
ଏବେ ତ ଆହୁରି କିଛି ଲାଗୁନି, ଏବେ ପୂଜା କରିବାକୁ ଯାଉଛୁ, ଗଲା ପରେ ଯାହା ଲାଗିବ। ବହୁତ ଖୁସି ଲାଗୁଛି।
ତ ଗାଇସ୍ ଦେଖନ୍ତୁ, ଆମେ ନୀଳକଣ୍ଠେଶ୍ୱର ମନ୍ଦିରକୁ ଆସିକି ପହଞ୍ଚିଗଲୁ। ତ ଗାଇସ୍ ଦେଖନ୍ତୁ, ନୀଳକଣ୍ଠେଶ୍ୱର ମନ୍ଦିରରେ କେମିତି ଦେଖାହେଉଛି ଆଉ ଲୋକମାନେ ସମସ୍ତେ ଆସୁଛନ୍ତି ପୂଜା କରିବାକୁ। ଏଇଠି ଲୋକମାନେ ସାବିତ୍ରୀ ଓଷା ପୂଜା କରନ୍ତି। ଦେଖନ୍ତୁ, ସେ ସାଇଡ଼ରେ ବସିକି ପୂଜା କରୁଛନ୍ତି। ଲୋକମାନେ କେତେ ଗହଳି ଅଛନ୍ତି। ଫାଷ୍ଟ ତ ଗୋଟେ ବ୍ୟାଚ୍ ସରିଲା ପରେ ଆଉ ଗୋଟେ ବ୍ୟାଚ୍ରେ ମିଶିକି ପୂଜା କରାହେଉଛି। ଦେଖନ୍ତୁ, ଲୋକମାନେ ଧୀରେ ଧୀରେ ମନ୍ଦିରକୁ ଆସୁଛନ୍ତି। ପ୍ରବଳ ଖରା।
ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।
ଦେଖନ୍ତୁ, ପୂଜା ସାରିକି ପଳେଇ ଆସିଲେ ସମସ୍ତେ।
ସାବିତ୍ରୀ ଅମାବାସ୍ୟା ପୁରା ଝଡ଼ି ନାହାନ୍ତି, ପୁରା ଭଲ ଅଛନ୍ତି, ଫ୍ରେଶ୍ ଅଛନ୍ତି।
ଦେଖନ୍ତୁ, ଦି ଜଣ ଯାକ ବି
ପୁରା ହାଲତ ଖରାପ ହେଇଗଲାଣି।
ପବନ ହଉଛି, ଭଲ ପବନ।
ଘରୁ ଯାଇକି
ମାନେ ଆସିକି ଜଗିଛୁ।
ୟାଙ୍କର ସତ୍ୟବାନକୁ ଧରିକି ପଳେଇ ଆସିଛନ୍ତି, ହେଲା କି ଆଙ୍କୁ ଆଉ ଏତେ ପୁରା ବହୁତ ତନ୍ଦ୍ରା ତାଙ୍କୁ।
ଅପା ଅପା ବହୁତ ବଢ଼ିଆ ବେଷ୍ଟ ଦେଖାଯାଉଛନ୍ତି, ଆଙ୍କି ବି ବଢ଼ିଆ ଦେଖାଯାଉଛି। ମୁଁ ମୋଟାମୋଟି ଚଳିବ।
କାହିଁ ଚଳିବ?
ମୋର ଆସି ଘରେ ପହଞ୍ଚିଗଲୁ। ଦେଖନ୍ତୁ କେମିତି ଅବସ୍ଥା ହେଇଛି। ପୂଜା ସରିଗଲା ଆଜି, ଯାହା ହଉ ଭଲରେ ଭଲରେ ପୂଜା ହେଇଗଲା। ଏବେ ଘରେ କେମିତି ପୂଜା କରିବେ ରଚୁ ଦେଖେଇବ ଆପଣମାନଙ୍କୁ।
ଆଗକୁ ଭିଡ଼ିଓରେ ଆହୁରି କିଛି ଅଛି, ତ ଦେଖିବେ।
ଦେଖନ୍ତୁ ଗାଇଜ, ଆମ ପୂଜା ଥାଳି ମନ୍ଦିର ପୂଜା ହେଇକି ରେଡ଼ି ହେଇକି ରଖା ହେଇଛି। ଆମ ସତ୍ୟବାନ ମାନଙ୍କୁ ପୂଜା କରାହବ।
ବହୁରାଣୀ ବେଶ କରି ବାନ୍ଧି ଦେବି ଫୁଲ ଡୋରି, ନେଇଯିବି ମୋ ଘରକୁ ଯାଉ ତୋ ମଥାରେ ଦେଇ ପାଟର ଓଢ଼ଣୀ, ତୋ ମଥାରେ ଦେଇ ପାଟର ଓଢ଼ଣୀ।
ସବୁ ଜନମରେ ଥିବ ଆମ ପ୍ରେମ, ତୁ ହବୁ ରାଜା, ମୁଁ ହେବି ରାଣୀ। ତୁ ହବୁ ରାଜା।
ଦେଖନ୍ତୁ ରଚୁ।
ପାଦ ତୋର, ହାତ ଖୋଜେ ହାତ ତୋର।
ମନ ଖୋଜେ ମନ ତୋର, ଆଖି ଖୋଜେ ସ୍ୱପ୍ନ ତୋର।
ମୁଁ ଖାଲି ତୋ ପରି ବାସେ ଥର। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ଫଗୁଣରେ ଫଗୁଣ ଦେଇଯାରେ ସିନ୍ଦୁର, ଫୁଲରେ ସଜେଇ ମତେ କରିଦେ ତୁ ସୁନ୍ଦର।
ଯିଏ ନୀତି ଜାଳେ ସଞ୍ଜବତୀ ଧାରେ, ସେଇ ସୁକୁମାରୀ ତୁ ହିଁ ତୁ।
ସୁରଭି ସୁରଭି ସବୁ ସକାଳରେ ତତେ ଭଲ ପାଏ ମୁଁ ହିଁ।
ତ ଗାଇଜ, ଆମ ଦୁଇ ଜଣଙ୍କର ପୂଜା ଫୁଲ୍ ଭଲ ଭାବରେ ହେଇଗଲା। ଦେଖନ୍ତୁ ଆଉ କେମିତି ଆମ ଦୁଇ ଜଣଙ୍କର ଅବସ୍ଥା ଅଛି ଖରାରେ, ଯେହେତୁ ବହୁତ ଗରମ ଲାଗୁଛି। ରଚୁ, କ'ଣ କହ?
ଗରମ ଦିନ ସିନା, କ'ଣ କରିବା? ପୂଜା ପାଠ ଦିନ ଉପବାସରେ ଘର କାମ, ପୂଜା କାମ ସବୁ କରିବାକୁ ପଡ଼ୁଛି।
ତ ଗାଇଜ, ଦେଖନ୍ତୁ, ସାର୍ ଆମ ପାଇଁ ଲସି ରେଡ଼ି କରିକି ଆଣିଦେଇଛନ୍ତି।
ଆଜି ତ ସାବିତ୍ରୀ ପୂଜା, ତ ଯାହା ହେତୁ ଆଉ ଟିକେ କାମ ଅଧିକ।
ଆପଣମାନେ ତ ଯେଉଁମାନେ ବି ପୂଜା କରୁଥିବେ ଜାଣିଥିବେ ଘର କାମ ଆଉ।
ତ ପୂଜାରେ ଆପଣ ସମସ୍ତଙ୍କୁ ଆମ ତରଫରୁ ହ୍ୟାପି ସାବିତ୍ରୀ ଟୁ ଅଲ୍। ଆଉ ଆପଣମାନେ ଆପଣମାନଙ୍କ ପୂଜାକୁ ଏନ୍ଜୟ କରନ୍ତୁ, ଲାଇଫକୁ ଖୁବ୍ ଭଲ ଭାବରେ ସ୍ପେଣ୍ଡ କରନ୍ତୁ।
ମତେ କିନ୍ତୁ ଖାଲି ଭୋକ ଲାଗୁଛି, ଟିକେ ଜୁସ୍ କିଏ ଆଣିକି ଦିଅରେ ଭଗବାନ।
ଗୋଟା କଦଳୀଟା ତ ଖାଇଦେବା, ଆଉ କ'ଣ ଖାଇବୁ?
ଟିକେ ଜୁସ୍ ଟିକେ ପିଇଲେ ବହୁତ ମଜା ଲାଗିବ।
ତ ଆପଣମାନେ ନିଜ ଲାଇଫକୁ ଭଲ ଭାବରେ ଏନ୍ଜୟ କରନ୍ତୁ, ଜଗନ୍ନାଥ ଆପଣଙ୍କୁ ଭଲ ରଖନ୍ତୁ। ତ ଆଜିର ପୂଜାଟି
ରଚୁ, ତ ଚୁଡ଼ି ଟିକେ ଦେଖେ, କୋଉ ଡିଜାଇନ ଚୁଡ଼ି ପିନ୍ଧିଛି ଦେଖ। ଦି ଜଣ ସେମ୍ ସେମ୍।
ସେମ୍ ପିନ୍ଧିଦେଇଛୁ। ମା କହିଲେ ଦୁଇ ଜଣ ଯାକ ସେମ୍ ପିନ୍ଧ, ତ ମୁଁ ଟିକେ ଷ୍ଟୋନ୍ ଚୁଡ଼ି ଆଡ଼୍ କରିଦେଇଛି, ବଟ୍ ଆଉ କିଛି
ଆକ୍ଚୁଆଲି ଆକୁ ଟିକେ ଭଲ ସଜବାଜ କରିବା ଆସେ ତ, ମୁଁ ସେଥିପାଇଁ ଟିକେ କହିଛି କରିଦେ। ଆଉ କ'ଣ ହେଇଗଲା, କରିଦେଲି ଟିକେ, ଆଉ ଟିକେ ଶିଖିବା ପାଇଁ ନୂଆ ମିଳିବ ନା, ନା କ'ଣ କହୁଛି?
ବହୁତ କିଛି ଶିକ୍ଷା ମିଳିବ। ତ ସମସ୍ତେ ଆଜି ଖୁବ୍ ପୂଜାରେ ବ୍ୟସ୍ତ ଥିଲେ, ନିଜକୁ ମେକଅପ୍, ଡ୍ରେସିଂ ଷ୍ଟାଇଲରେ ସଜେଇବା ପାଇଁ ମଧ୍ୟ, ଯାହାକି ଲେଡ଼ିଜ୍ମାନଙ୍କର
ଆଜି ଆଜି ଯାହା ସ୍ୱାମୀମାନଙ୍କର ଗୋଟିଏ ପୂଜା ଆଉ ନାଇଁ।
ଆଜି ଯେତେ ଲୋକ ପୂଜା କରୁଛନ୍ତି, ପୂଜା ତ ପରେ ହେବ, କିନ୍ତୁ ଆଗେ ନିଜକୁ ରେଡ଼ି କରିବାଟା ବହୁତ ବଡ଼ କଥା। ପୂଜା ତ ମନ୍ଦିର ଗଲା ପରେ ପୂଜା ସମସ୍ତେ କରିବେ, କିନ୍ତୁ ତା ଆଗରୁ ରେଡ଼ି ହେବାକୁ ପଡ଼ିବ। ତ ରେଡ଼ି
ଘର କାମ କରିକି ରେଡ଼ି ହେଇକି ଯିବାଟା ଖାଲି ଯେଉଁମାନେ ପୂଜା କରୁଥିବେ ସେଇମାନେ ହିଁ ଜାଣିଥିବେ।
ତ ଲେଡ଼ିଜ୍ ମାନଙ୍କୁ ରେଡ଼ି ହେବା ପାଇଁ ବହୁତ ସମୟ ଲାଗିବ। ଆଙ୍କୁ କିଛି ଟାଇମ୍ ଲାଗେନି ରେଡ଼ି ହେବା, କାହିଁକିନା ସବୁ କାମ ମୁଁ କରିଦେଉଛି। ଯଦି ମୁଁ ଉପରକୁ ଯିବି, ହେଲା ତୁ ରେଡ଼ି ହେଲା ନା ଆଉ ଚାଲିଛି, ରେଡ଼ି ହେଲା ନା ଆଉ ଚାଲିଛି, କହୁଥିବୁ।
ଓକେ। ତ ଆକ୍ଚୁଆଲି ଦୁଇ ଜଣକୁ ଜୋରସେ ଫାଷ୍ଟିଂ ତ, ସେଥିପାଇଁ ଭୋକ ଲାଗୁଛି। ସାର୍ ଆମ ପାଇଁ ଲସି ଆଣି ଦେଇଛନ୍ତି, ଦେଖିବେ। ଆଉ ମୋର ଫ୍ରୁଟ୍ ଲସି।
ଯେଉଁମାନେ ବି ସାବିତ୍ରୀ କରୁଛନ୍ତି, ପ୍ଲିଜ୍ ଆସନ୍ତୁ ଆମ ଘରକୁ ଲସି।
ନାଇଁ, ଆକ୍ଚୁଆଲି ବ୍ରହ୍ମପୁରରେ ଲସି ବହୁତ ଟେଷ୍ଟି।
ଯେଉଁମାନେ ସାବିତ୍ରୀ
କେଉଁଠି କେଜାଣି କେମିତି କ'ଣ ଟେଷ୍ଟ ଲାଗୁଛି, କିନ୍ତୁ ବ୍ରହ୍ମପୁର ଆସି ଥରେ ଲସି ପିଇକି ଯାଆନ୍ତୁ। ରଚୁ, କେମିତି ଲାଗୁଛି? ଟିକେ ଫ୍ରୁଟ୍ସଟା ଟିକେ ପିଇଲୁ। ଆକୁ ଫ୍ରୁଟ୍ ଜୁସ୍ କି ଫ୍ରୁଟ୍ସର କିଛି ବି ୟାକୁ ପସନ୍ଦ ନାହିଁ, ସେଥିପାଇଁ ସେ ସାଦା ଲସି ବି ମଗେଇ ଦେଇଛି ପିଇବା ପାଇଁ। କେମିତି ଲାଗୁଛି?
ମୋତେ ପ୍ଲେନ୍ ଲସି ନହେଲେ ରାବିଡ଼ି ଲସି ଭଲ ଲାଗେ, ବାକି ଫ୍ରୁଟ୍ସ ବାଲା ମୋର ପସନ୍ଦ ନାହିଁ ଜମା। ଘରେ ତ ଏତେ fruits ଅଛି।
ବଢ଼ିଆ ଲାଗୁଛି ତ?
ଟେଷ୍ଟି ଟେଷ୍ଟି, ଆଉ ଭୋକ ଲାଗିବନି ଆଉ ନା କ'ଣ?